ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା। ଆଜି ଆଉ କିଛି କାଲି ବ୍ୟସ୍ତରେ କିଛି ଆଉ କରିପାରିନି ଭିଡ଼ିଓ। ଆଜି ସବୁ କିଛି ପରିବା ନଥିଲା, କ'ଣ ରୋଷେଇ କରିଛି ଦେଖନ୍ତୁ। ଗୋଟେ ନୂଆ ଜିନିଷ କରିଛି। ଶୀଘ୍ର ଶୀଘ୍ର ଭିଡ଼ିଓ ଟିକେ ଦେଖିଲା ଆଗରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ପରିବା କାଟିବାଟା ବି ଉଠେଇ ପାରିନି, କିଛି କରିପାରିନି, ଦେଖନ୍ତୁ। ଆଉ କାଲି ମୁଁ ଟିକେ ବହୁତ ଟାୟାର୍ଡ଼ ହେଇଯାଇଥିଲି, କହିବି ସବୁ ପରେ। ତାପରେ ଆଗେ ଦେଖନ୍ତୁ, ସବୁ କିଛି ଯାହା ଥିଲା ଟିକେ ଟିକେ, ଆଉ ଆଣିବାକୁ ପରିବା ଟାଇମ୍ ନଥିଲା। ପରିବା ବି ଭଲସେ ଏବେ ମିଳୁନି, ପୂଜା ଚାଲିଛି ତ ଜାଣିଛନ୍ତି, ସବୁ ଅଧା ଦୋକାନ ପଚା ସଢ଼ା ସବୁ ଦେଇ କ'ଣ କଲେ ନା, ଯାହା ଥିଲା ସବୁ ପକେଇକି ଗୋଟେ ମିକ୍ସ ରାଇ କରିଦେଉଛି, ପରିବା ରାଇ। ଦେଖିବେ, ଏଇଟା ବଢ଼ିଆ ଟେଷ୍ଟି ବି ଲାଗିଲା। ତୁମେ ଆପଣମାନେ କରିକି ଖାଇବେ। ଧଳା ସୋରିଷରେ, କଳା ସୋରିଷ ଅଳ୍ପ ଟିକେ ଦେଇଛି, ଧଳା ସୋରିଷ, ଜିରା ଆଉ ଲଙ୍କା, କଞ୍ଚା ଲଙ୍କା ସବୁ ଦେଇକି କରିଛି ଏଇଟା। ଆଗେ ପରିବା ଯାହା ଥିଲା ସବୁ ଦେଇକି, ତା ଭିତରେ ଝୁଡ଼ଙ୍ଗ ବି ପକେଇଛି। ପରିବାଟାକୁ ଆଗେ ତେଲ ଦେଇକି ସନ୍ତୁଳି ଦେଲି, ତାପରେ ଝୁଡ଼ଙ୍ଗଟାକୁ ପଛରେ ପକେଇଲି, କାହିଁକିନା ସେଇଟା ପରେ ଟିକେ ସିଝେ। ତାକୁ ସନ୍ତୁଳି ଦେଇକି ସବୁ ପରିବାକୁ ଆମେ ବାହାର କରିଦେବା। ବାହାର କରିଦେଲା ପରେ ତାପରେ କ'ଣ କରିବା ନା, ଆଉ ଏଇ ପରିବାଟା ସନ୍ତୁଳି ହେଇଗଲାଣି, ତାକୁ ବାହାର କରିଦେଇକି ଆମେ ଫୁଟଣ ଟିକେ ଦେଇକି, ଜିରା ଟିକେ ଦେଇକି କ'ଣ କରିବା ନା, ଯେଉଁ ମସଲାଟା ବାଟିଛନ୍ତି ତାକୁ ପକେଇକି ଆଗେ ମେଲ୍ଟ କରିବା। ମସଲାଟା ଜାରିଗଲା ପରେ କ'ଣ କରିବା ନା, ସେ ଯେଉଁ ଧଳା ସୋରିଷ, କଳା ସୋରିଷ, ଜିରା ସବୁ ବାଟିଛି, ତାକୁ ସବୁ ଏଇ ଦେଖନ୍ତୁ ବାଟିଛି। ଆଉ କ'ଣ ନେଇଥିଲି ଦେଖେଇ ପାରିନି, କିନ୍ତୁ ନେଇଥିଲି। ହଳଦୀ ଟିକେ ପକେଇକି ତା ଠାଇଁ ମାନେ ରାଇ କରିଛି ତାକୁ। ଦେଖନ୍ତୁ କେମିତି ତାକୁ ପକେଇ ଦେଇକି, ଫୁଟେଇ ଦେଇକି ଡାଇରେକ୍ଟ ପକେଇଦେବି। ପକେଇ ଦେଇକି ସନ୍ତୁଳିଲା ବେଳକୁ ଟିକେ ଟମାଟୋ କାଟିକି ପକେଇଦେଲି। ସେ ଜାରି ହେଇଗଲା ପରେ ପରିବାକୁ ଦେଇକି ଭଲସେ ସନ୍ତୁଳିବେ। ସନ୍ତୁଳି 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 ତାପରେ ଲାଷ୍ଟରେ ପାଣି ଦେଇଦେଲି, ବଢ଼ି ଟିକେ ବି ପକେଇଲି, ଆଉ ଭାରି ଟେଷ୍ଟ ବି ହେଇଥିଲା, ଟେଷ୍ଟ ହେଇଥିଲା। ମୁଁ ଯାଉ ପରିବା ନଥିବାକୁ ଆଜି ସବୁ ସେଇଟା ଚଳେଇଦେଲି, ଆଉ ଡାଲ ଫ୍ରାଏ କରିଦେଲି, ଏମିତି ସବୁ କରିଦେଲି। ମୁଁ କହିଲି ସେଇଟା ଟିକେ ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ କିଛି କାଲିଠୁ କିଛି ଭିଡ଼ିଓ ବି ପକେଇନି। କାଲି କ'ଣ ହେଲା ନା, ଯାଇଥିଲି ଯେଉଁ ଦେଖିବାକୁ ଇଏ, ଟିକେ ଲେଟ୍ ହେଇଗଲା। ଏତେ ଭିଡ଼, ଏତେ ଭିଡ଼, ମୁଁ ଦୁଇଟା ଭିଡ଼ିଓ କରିକି ଆଣିଛି, ପକେଇଛି, ଦେଖିବି, ରହିଥାନ୍ତୁ। ଆପଣଙ୍କର ଏଇଟା ଲାଷ୍ଟରେ ଅଛି, ମୁଁ ଦେଇଛି। ଆଉ ଦେଖିବେ ଆପଣ ସବୁ କିଏ ଯାଇଥିବେ ନ ଯାଇଥିବେ ମୁଁ ଜାଣିନି। ଏତେ ଭିଡ଼, ମାନେ ଅସମ୍ଭବ ପ୍ରକାର ପୁରା ସେଠି, ମାନେ ଏୟାର ପଲ୍ୟୁସନ୍ ହେଇଯାଉଛି ପୁରା, ନିଶ୍ୱାସ ନେଇହେଉନି। କହିବୁ ସେଇଠି ପୁରା ସେନ୍ସଲେସ୍ ହେଇକି ପଡ଼ିବୁ, ଏତେ ଜୋର। କ'ଣ ଦରକାର ସେ ଠାକୁର ଯିବା ଇଏ ସିଏ, ଖାଲି ଟିକେ ଗୋଟେ ଯାଇକି ଗୋଟେ ପୂଜା, ଯେତେବେଳେ ମା ଆସିଛନ୍ତି ଟିକେ ଦେଖା କରିବା ପାଇଁ ଯିବା କଥା। ଆଉ ଆପଣମାନେ ସବୁ କିଏ ଯାଇଛନ୍ତି ନା ନାହିଁ? ଆପଣ ତ ଯଦି ଯାଇଥିବେ ଜାଣିଥିବେ ତ ଯେଉଁ ଅବସ୍ଥା, ଯିଏ ନ ଯାଇଥିବେ ଦେଖିବେ। ଏଇଭଳିଆ ସବୁ। ଆଜି ତ ସବୁ ଦଶହରା, ଦଶହରା ପୂଜା କଲେ ନା ସବୁ। କାଲି ତ କିଛି କିଛି ପୂଜା କରିଦେଇଛନ୍ତି, ଆଜି ବି କିଛି ପୂଜା କରିଛନ୍ତି। ଅଲଗା ଆଡ଼େ ସବୁ କାଲି ରାବଣ ପୋଡ଼ି କରିଦେଇଛନ୍ତି, କିନ୍ତୁ ଆମର ଏଠି କଟକ, ଭୁବନେଶ୍ୱର ଏମାନେ ସବୁ ଆଜି ରାବଣ ପୋଡ଼ି କରୁଛନ୍ତି। ପୂଜା ପ୍ରାୟ ସବୁ ତାଙ୍କର ପୂଜା ବିଧି ସବୁ ସରିସାରିଲାଣି। ଦଶହରା ତ 9ଟା ପର୍ଯ୍ୟନ୍ତ ଥିଲା, ଆଉ ସବୁ ପୂଜା ସରି ସାରିଲାଣି, ସବୁ ଠାକୁରଙ୍କୁ ବିସର୍ଜନ କରିସାରିଲେଣି। ଆଜି ଖାଲି ରାବଣ ପୋଡ଼ି ହେବ, ଠାକୁର ଅଛନ୍ତି ସେଇଥିରେ। ଆଜି ଯେ ଏତେ ଭିଡ଼, ଏତେ ଭିଡ଼ କହିବାର ନାହିଁ। ଆଉ ଏଇଭଳିଆ ମସଲାଟାକୁ ଦେଇ ସାରିଲାଣି, ଦେଇକି ଟମାଟୋ ପକାଇଦେବା। ଦେଇ ଦେଇକି ସେ ମସଲାଟା ଟିକେ ଜାରି ହେଇଗଲା ପରେ ଆମେ ପକାଇଦେବା। ଯଦି ବାଦାମ ଥିବ, ଚିନା ବାଦାମ ପକାଇବେ, ଆହୁରି କାଜୁ ନ ପକାନ୍ତୁ, ଖାଲି ବାଦାମ ପକାଇଲେ ଆଉ ଟିକେ ଟେଷ୍ଟ ଲାଗେ, ନଡ଼ିଆ ବାଦାମ। ମୁଁ ସେମିତି କିଛି ଦେଇନି, ଖାଲି ସେଇଥିରେ ବାଗେଇଛି। ଦେଖନ୍ତୁ, ଆପଣ ଏମିତି କରିକି ଖାଇବେ, ଦେଖିବେ ସେ ପରିବାଟା ବହୁତ ଟେଷ୍ଟ ଲାଗିବ। ଟିକେ ରୁମାର ପରିମାଣଟା ମୋର ଅଧିକା, ଆଉ ସେଗୁଡ଼ା ସବୁ ଗାଜର ଆଉ କାଙ୍କଡ଼, ପୋଟଳ, ବିନ୍ସ ଟିକେ ଥିଲା, ଏମିତି ସବୁ ପକେଇକି, ଆଉ ଖମ୍ବ ଆଳୁ ଏମିତି ସବୁ ପକେଇକି ତାକୁ କରିଛି। ଟମାଟୋ ଗୋଟେ ଦେଇଛି ନା, ଟିକେ ଟମାଟୋ ଦେଲେ ଭଲ ଲାଗିବ। ଟମାଟୋ ଗ୍ରାଇଣ୍ଡିଙ୍ଗ କରିନି, ଗୋଟା ପକେଇ ଦେଇଛି, ପରିବା ଭଳିଆ ରହିଛି। ଏମିତି ଦେଇକି କରିଛି। ଆଉ କେତେ ଦିନ ହେଲା ଆଉ ଦେଇପାରୁନଥିଲି। କାଲି ପୁରା ରାତି 9ଟା 10ଟା ହେଇଗଲା ଫେରିଲା ବେଳକୁ। ଏତେ ଭିଡ଼, ମାନେ ଯେମିତି ରାସ୍ତାରେ ଚାଲିକି ଯାଆନ୍ତି ସେମିତି ହେଇଛି। ମାନେ ଗାଡ଼ି ଚଲେଇକି ଯାଇହେବନି ତ, ଯେମିତି ଚାଲନ୍ତି ସେମିତି ଗାଡ଼ିଟାକୁ ଖାଲି ଥୋଇ ଥୋଇକା ଥୋଇ ଥୋଇକା ଚାଲିବା କଥା। ଏମିତି ହେଇକି ପୁରା ସାରା ଭୁବନେଶ୍ୱରଟା ପୁରା 2 ଘଣ୍ଟା ଲାଗିଲା ଚାଲିକି ଆସିବାକୁ, 2 ଘଣ୍ଟା 3 ଘଣ୍ଟା। ଘରେ ରାତି ହେଇଗଲା ଖାଉ ଖାଉ, ପୁରା ବହୁତ ରାତି ହେଇଗଲା। ପୁରା ଟାୟାର୍ଡ଼ ହେଇଯାଇଥିଲୁ, ଆଉ ଖାଇବାକୁ ଇଚ୍ଛା ହେଉନଥିଲା। ବାଟରେ ମୋତେ ଖାଲି ଇଚ୍ଛା ହେଉଥାଏ ବାଟରେ କିଏ ଦିଅନ୍ତେ, ମୁଁ ଥଣ୍ଡା ପାଣି ଗ୍ଲାସ୍ ପିଇଦେବି, ନହେଲେ ମୋ ସେନ୍ସଲେସ୍ ହେଇଯିବ। ଏତେ ମାନେ ଖରାପ ଅବସ୍ଥା। କେମିତି ଲୋକମାନେ ଯାଉଥିଲେ ମୁଁ ଜାଣିନି, ତାହେଲେ କିଏ ଯାଇପାରୁଥିବେ। ଏ ବାବା ଲୋ ବାବା। ହେ ଦେଖନ୍ତୁ, ସବୁ ହେଇଗଲା ପରେ ମସଲା ଦେଇଦେବା।
ବଡ଼ିଟାକୁ ବି ପକାଇଦେବା, ଦେଇ ସନ୍ତୁଳି ସନ୍ତୁଳି ପାଣି ଦେଇଦେବା, ସେ ସବୁ ହେଇଯିବ। ଆପଣ ଯିଏ ରସୁଣ ପିଆଜ ଖାଉଥିବେ ବି ଦେଲେ ବି ଭଲ ଟେଷ୍ଟ ହେବ। ମୁଁ ଦେଇନି, ଦେଇଥିଲେ ହେଇଥାନ୍ତା, ମୁଁ ଆଉ ଦେଲିନି। ଖାଲି ଜଲ୍ଦି ଜଲ୍ଦି କରିବି ବୋଲି କରିଦେଲି। ନା ରସୁଣ ଫସୁଣ ଗୁଡ଼ା ଟିକେ ବାସ୍ନା ହେବ ତ, ସେମିତି ଜଲ୍ଦି କରିଦେଲି। ଆଉ ତ ପୂଜା ସରିଲା, ପୁଣି କୁମାର ପୂର୍ଣ୍ଣିମା ଆସିଗଲା, ମାନେ ପୂର୍ଣ୍ଣମୀ ପୁଣି ବୁଧବାର। କ'ଣ ସବୁ ଲେଖୁଛନ୍ତି ଜ୍ୟୋତିଷମାନେ, ମୁଁ ଜାଣିପାରୁନି। ଏସବୁ ପଢ଼ୁଛି ଦେଡ଼ିଆ ମେଡ଼ିଆ କରିକି। ପୂର୍ଣ୍ଣମୀ ପୁଣି ବୁଧବାର ପକେଇଛନ୍ତି। କୁମାର ପୂର୍ଣ୍ଣମୀ, ଲକ୍ଷ୍ମୀ ପୂଜା ବୁଧବାର ପଡ଼ିଯାଉଛି। ଆଉ ବାର ବି ନାହିଁ, ସବୁଦିନ ତ ଗୋଟେ ଚାଲିଲା ଇଏ। ଆଉ ତାପରେ ତ କାର୍ତ୍ତିକ ମାସ ହେଇଯିବ, ଆଉ କ'ଣ ସବୁବେଳେ ତ ଏଇ ଭେଜ୍ ଖାଇବି, ଆଉ କ'ଣ ଦେଖେଇବି ମୁଁ ଜାଣିପାରୁନି। ଆମେ ତ ସେଇଟା ରୋଷେଇ କରିବି, ସାଧା ହେଇନି, ବିନା ପିଆଜ ରସୁଣର ସବୁ ହେବ କାର୍ତ୍ତିକ ମାସଟା ପୁରା। କାର୍ତ୍ତିକ, ମାର୍ଗଶିର, ମାର୍ଗଶିରରେ ପିଆଜ ଖାଉଛେ, ଆମିଷ ଖାଉନା ଆଉ, କାହିଁକିନା ମା ଲକ୍ଷ୍ମୀ ଆସନ୍ତି ତ ସେଇଥିପାଇଁ। ଆଗରୁ ସବୁ ଖାଉଥିଲୁ, ଧୀରେ ଧୀରେ ସବୁ ଏମିତି କାହିଁକି ମାନେ ବୁଧବାରଟା ଖାଇବୁନି, ଆଉ ତ ବାର ନାହିଁ, କେଉଁଦିନ ଖାଇବୁ? ରବିବାର ତ ଖାଉନୁ, ଆଉ ବୁଧବାର ତା ପୂର୍ବ ଦିନ ତ କେବେ ଆମିଷ ହେବନି। ସେଥିପାଇଁ ଆଉ ଟୋଟାଲ୍ ଆମିଷ ହେଉନି। 2 ମାସ ପୁରା ଗଲା, ଏଇନା ହେବନି। ସେ ବାପା ବି ସେମିତି ରହିବେ, ତାଙ୍କୁ କେତେବେଳେ କ'ଣ ଟିକେ ଆଣିକି ବାହାରୁ ଦେବୁ ଦେବୁ, ନହେଲେ ନାହିଁ, ସେମିତି ଖାଇବେ। ଏ ପାଣି ଦେଇଦେଲେଣି, ତାକୁ ବସେଇଦେବା, ବନିଯିବ ଆମର ସେଇଟା। ଆଉ ଡାଲିଟା ମୁଁ ହରଡ଼ ଡାଲି, ବୁଟ ଡାଲି ନେଇଛି। ତାକୁ ଟିକେ ଖାଲି ହେଙ୍ଗୁ ଆଉ ଆମର କ'ଣ ନା କସ୍ତୁରୀ ମେଥି ଦେଇକି ବଘାରିଦେବା, ସିଏ ବି ଟେଷ୍ଟି ଲାଗିବ। ଏ ତରକାରୀଟା ବି ଆଜି ବହୁତ ଟେଷ୍ଟି ଲାଗିଥିଲା। ମୁଁ ଜାଣିନଥିଲି, ମୁଁ କହିଲି ସବୁ ପରିବା ଅଛି ତ ମିଶେଇକି ଗୋଟେ କରିଦେବି। ଆଉ ମୁଁ ଆଜି ପ୍ରଥମ ଟିକେ ଜିରା ଗୁଣ୍ଡ ଲାଷ୍ଟରେ ଦେଇଦେଲି। ପ୍ରଥମ ପାଇଁ ଏମିତି କଲି ଆଉ ଟେଷ୍ଟି ବି ହେଲା। ଆମେ ତ ସବୁ ଯେଉଁ ଭେଜ୍ ଇଏ କଲେ ସବୁ ଛାଣିକି ପରିବାକୁ କରନ୍ତି, ଅଦା ମରିଚ ଦେଇକି, ଯଦି ପିଆଜ ରସୁଣ ପକେଇବେ। ଇଏ କିନ୍ତୁ ଅଲଗା ପ୍ରକାର କରିଛି। ଏ ଦେଖନ୍ତୁ, ଜିରା ସୋରିଷ ଦେଇଦେଲି, ହେଙ୍ଗୁ ଟିକେ ଦେଇଦେଲି, କସ୍ତୁରୀ ମେଥି ଦେଇଦେଲି, ଲଙ୍କାଟେ ପକାଇ ଦେଇକି ଡାଲିଟାକୁ ଛୁଙ୍କ ଦେଇଦେବା। ତାପରେ ଆମର ହେଇଯିବ ଆଜିର ଖାଇବା। ମିଲ୍ ବାଢ଼ିଦେବା, ମିଲ୍ ରେଡ଼ି, ଆଜିର ମିଲ୍ ରେଡ଼ି। ଆଉ କାଲି ପୁଣି କ'ଣ ରୋଷେଇ ହେବ ମୁଁ ତ କିଛି ପ୍ଲାନ୍ କରିନି। ଯଦି କ'ଣ ଭଲ ରୋଷେଇ ହୁଏ କାଲି ଦେଖେଇବି, ମୋର ଭିଡ଼ିଓ ଆଣିବି, ଦେଖିବେ ଆପଣମାନେ। ଏଥିରେ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ଭଲ ଲାଗୁଛି କି ନାହିଁ, ମାନେ ରୋଷେଇଟା ଭଲ ଲାଗୁଛି କି ନାହିଁ, ନା କହୁଛନ୍ତି କ'ଣ, ଆପଣ ଟିକେ କମେଣ୍ଟରେ ଲେଖିଲେ ଭଲ ହୁଅନ୍ତା। ମୁଁ ଆହୁରି ଟିକେ କ'ଣ ନୂଆ କରନ୍ତି, ଆଉ ସଜେସନ୍ ଟିକେ ଦେଲେ ଭଲ ହୁଅନ୍ତା ଭାବୁଛି। ଆଉ ସଜେସନ୍ ଦିଅନ୍ତୁ। ଏଇ ସବୁ ଆମର ବନିଗଲା। ଆଉ ଆପଣ ସବୁ କ'ଣ କାର୍ତ୍ତିକ ମାସ କରିବେ ନା ନାହିଁ, ସବୁ କିଏ କ'ଣ କରୁଛନ୍ତି ମୋତେ କହିବେ। ଏବେ ତ ଆଉ ଆମିଷ ଖାଇବେନି କେହି, ଆଉ କ'ଣ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାଦେବ ଫ୍ରେଣ୍ଡସ୍। ରହିଲି friends, bye bye, see you, take care. ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୋର ଆଜି ଭିଡ଼ିଓ ମୋର ଜମା ଆସୁନି, କ'ଣ ନା ଜମା ଆମର ନେଟ୍ ଆସୁନି। ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ନୟାପଲ୍ଲୀରେ। ବରମୁଣ୍ଡା ବି ଯାଇଥିଲି, ଏଠି ଉଠେଇ ହେଲାନି ଏତେ ଭିଡ଼ରେ। କ'ଣ ନୟାପଲ୍ଲୀ ବି ବହୁତ ଭିଡ଼, ତଥାପି ମୁଁ ଫୋନ୍ଟା ଖୋଲିକି ବହୁତ ସତର୍କତାର ସହିତ ଏଟାକୁ କରିଛି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବା। ଆମର ନେଟ୍ ଆସୁନି କି ଏଇଟା ମୋର ଲୋଡ଼୍ ହେଉନି, 2-4 ଘଣ୍ଟା ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା 1 ନମ୍ବର ମାର୍କେଟ ଯେଉଁ, ସେଇଠିର ବଢ଼ିଆ ସୁନ୍ଦର ହେଇଛି, କିନ୍ତୁ ଏତେ ଭିଡ଼, ଗାଡ଼ି ଦେଖନ୍ତୁ କେତେ ଭିଡ଼, ଟୋଟାଲ ଯାଇ ହେଉନି ତାରି ଭିତରେ ପୁରା। ଦେଖନ୍ତୁ କେତେ ସ୍ଲୋରେ ଫଟୋଟା ଉଠୁଛି, ମାନେ ଜାଣିପାରୁଥିବେ କେତେ କ'ଣ ଭିଡ଼। ଏଇ ଦେଖନ୍ତୁ, ସେ ଗାଡ଼ିରେ ବସିକି ମୁଁ ଉଠେଇଛି। ଏଇ ଦେଖନ୍ତୁ କେତେ ଭିଡ଼, ଏତେ ଭିଡ଼ ଯେ କହିବାର ନାହିଁ। ଏଇଟା 1 ନମ୍ବର ମାର୍କେଟରେ ଏଟା ଭଲ ସୁନ୍ଦର ହେଇଛି। ମୁଁ ଆଉ ଓହ୍ଲେଇକି ଯାଇପାରିନି ତ, ଯାଇ ହେବନି, ଏଠି ଯିବୁ କ'ଣ, ଖାଲି ସେ ଦୂରରୁ ଯାହା ଦେଖିବା କଥା। ରହିଲି, bye. Like, share and subscribe କରିବାକୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଦେଖା ହେବେ। Bye bye.